ମୋତେ କଳିଙ୍ଗ ଟିଭି ତରଫରୁ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ପୁରୀ ସହରର ବଡ଼ଦାଣ୍ଡ ଆଜି ଚଳଚଞ୍ଚଳ ହୋଇଉଠିଛି ଓ ରଥଖଳାରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଚାଲିଅଛି। ଆସନ୍ତୁ ତେବେ ଆଜି ରଥଖଳା ଯିବା ଓ ରଥ ନିର୍ମାଣ କାର୍ଯ୍ୟ କିପରି ଚାଲିଛି ସେ ବିଷୟରେ ପଚାରି ବୁଝିବା।
ତା ପୂର୍ବରୁ ଆମେ ଚାରିନାକା ଡେରିବା ବ୍ୟବସ୍ଥା କରୁଛୁ। ଗରଗରା କାମ ସରିଛି, ଚାରିନାକା କାମ ସରିଛି ଏବଂ ଦଣ୍ଡା କାମ, ଅଖ କାମ, ଚକ କାମ ବାକି ଅଛି। ଏହି କାମ ଚକ ସଂଯୋଗ ସରିଲା ପରେ ଆମେ ଦଣ୍ଡା ଚଢ଼େଇବୁ। ଦଣ୍ଡା ଚଢ଼େଇ ସାରିଲା ପରେ ଦଣ୍ଡା ଉପଲାଟ ହେବ। ତାପରେ ତା'ର ଆମ କାପଗାରିଆ ହେବ, ବାନ୍ଧଣୀ ପଡ଼ିବ। ସେସବୁ ସରିଲା ପରେ କଣ୍ଟା ପଡ଼ିବ। କଣ୍ଟା ପଡ଼ି ସାରିଲା ପରେ ଆମେ ଗରଗରା ପୁରେଇବୁ। ଗରଗରା ପଡ଼ି ସାରିଲା ପରେ ଗରଗରା ଉପଲାଟ ହେଇ କାପ ହେବ, କଣ୍ଟା ବାଡ଼ିଆ ହେବ। କଣ୍ଟା ବାଡ଼ିଆ ସରିଲା ପରେ ଆମେ ବଡ଼ ଗହଳ ଚଢ଼େଇବୁ। ବଡ଼ ଗହଳ ଚଢ଼େଇ ସାରିଲା ପରେ ତାପରେ ସିଏ କଣ୍ଟା ବାଡ଼ିଆ ହେବ। କଣ୍ଟା ବାଡ଼ିଆ ସରିଲା ପରେ ଆମେ ତାପରେ ଫାଳି ଚଢ଼େଇ ଚାରିନାକା ବ୍ୟବସ୍ଥା କରିବୁ।
ଆମର ଅକ୍ଷୟ ଆରମ୍ଭ କରି ଚକ ଅଖ ଯାହା ଯେମିତି ସବୁ ସରିଗଲାଣି, ଅଖ ସରିଗଲାଣି। ଉପର କାମ ବି ଆମର ଛକାଟା ଯେଉଁ ଉଠେ ସେଇ କାମ ବି ସବୁ କମ୍ପ୍ଲିଟ୍ ହେଇଯାଇଛି। କେବଳ ଭୂଇଁ ତଳେ ପଡ଼ିବ ତିନିଟା। ଆମର ବର୍ତ୍ତମାନ ଦଣ୍ଡା କାମ ସରିଗଲା, କାଲି ଶେଷ ହେଇଗଲା। ଖାଲି ଅସୁଆରିଟା ଆସିଲେ ଅସୁଆରି ଜିନିଷଟା ହେବ। ତାପରେ ନମ୍ବର ଦିଆହେଇକିରି କମ୍ପ୍ଲିଟ୍ ଖୋଲା ହେବ। ତାପରେ ଚକ ତକ ଥାକ ହେଲେ ସେପଟେ ଚକ ଉପରକୁ ଡଣ୍ଡା ମେଣ୍ଡି ଲାଗିଯିବ ଅଖ ଦେହରେ ସବୁ। ଅଖ ମେଣ୍ଡି ଲାଗିଲା ପରେ ଆମ ଡଣ୍ଡା ବୁହା ହେବ।
ଦଣ୍ଡା ପଡ଼ି କଣ କାମ ସରିଗଲାଣି। ନାଟଡ଼ ପଡ଼ିକି ଗାରିଆ ହେଉଛି, ଆଜି ଆରମ୍ଭ ହେଲା। ତା ପୂର୍ବରୁ ଆମକୁ ଦେଇଛନ୍ତି ସିଂହାସନ। ସିଂହାସନରେ କ'ଣ ହେଉଛି, ଦୁଇ ପଟେ ପଦ୍ମ, ଦୁଇ ଥାକରେ ପଦ୍ମ ମାରୁ, ଆଉ ମଝିରେ କଳସ ଥୋଇ ଦୁଇ ପଟେ ଯୋଡ଼େ ମାଛ ଦେଇ ଦୁଇଟା ହାତରେ କରିକି ଆମେ ସିଂହାସନଟାକୁ ସାରୁ। ପ୍ରଭୁଙ୍କ ବିନା କିଛି ହୁଏନି। ତାଙ୍କ ଆଜ୍ଞା, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏତେ ବାଟ ଆମେ କରିଆଇଛୁ।
କଣଉଜ କାମ ସରିଗଲାଣି। ଏ ମାନେ ସିଂହାସନ କାମ ଚାଲିଛି ଏନେ। ସିଂହାସନ ପରେ ନାଟଗଡ଼ କାମ ଚାଲିବ। ଏତ କାମ ସରିଲା ମାତ୍ରେ ରଥ ଚାରିନାକା ଉଠି ଯାଇଥିବ। ତାପରେ ପଟା ଗଜ ଦେହରେ ନରବିଡ଼ାଳ, ଗଜ ବିରାଳ ଏଇସବୁ ତିଆରି ହେବ। ତାପରେ ଆଗରେ ଗୋଟେ ମୁହାଁଟି ଅଛି, ମୁହାଁଟି ତିଆରି ହେବ। ଈଶ ଜୁଆଳି ଆଶାବାଡ଼ି ଏଇସବୁ ତିଆରି ହେବ। ସେ ତାପରେ ପର୍ଭା ଲାଷ୍ଟକୁ ତିଆରି ହେବ। ତାପରେ ସାରଥି ଘୋଡ଼ା ପାର୍ଶ୍ୱମୂର୍ତ୍ତି ଯେଉଁ ଅଛି, ସେ ଆଇଲେ କାହାର ଗୋଡ଼ ଭାଙ୍ଗିଥିବ, କାହାର କାନ ଭାଙ୍ଗିଥିବ, ଏଇସବୁ ମରାମତି ହେବ। ଏଇ ଜିନିଷ ଯାକ ପ୍ରତିବର୍ଷ କାମ ଏଇଭଳି ଚାଲେ। ତାପରେ ନବକଳ ଯେଉଁ ହୁଏ, ନବକଳ ହେଲେ ଡବଲ ପରିଶ୍ରମ ହୋଇଯାଏ, କାହିଁକିନା ଏଇ କାମ ସାଙ୍ଗରେ ତା ସାଙ୍ଗରେ ଘୋଡ଼ା, ସାରଥି, ପାର୍ଶ୍ୱମୂର୍ତ୍ତି ଏଇ ନୂଆ ତିଆରି। ସେଇ ସମୟରେ ଆମକୁ ଖାଇବାକୁ ସମୟ ମିଳେନି ବା ଶୋଇବାକୁ ବି ସମୟ ମିଳେନି। ଯାହା ହଉ, ପ୍ରଭୁଙ୍କ ଦୟାରୁ ରାତି ଅନିଦ୍ରା ହେଇକିରି ସେ କାମ ସରିଯାଏ।
ଆପଣମାନେ ଦେଖିଲେ ଯେ ତିନି ରଥର କାମ ଅତି ଦ୍ରୁତ ବେଗରେ ଚାଲିଛି ଆଉ ରଥଯାତ୍ରା ଆଉ କିଛି ଅଳ୍ପ ଦିନ ରହିଲା। ଆମେ ଆଶା କରୁଛୁ କି ରଥଯାତ୍ରା ଯଥେଷ୍ଟ ପୂର୍ବରୁ ତିନି ରଥର ନିର୍ମାଣ କାର୍ଯ୍ୟ ସରିବ। ଏହା ମୁଖ୍ୟ ମହାରଣାମାନେ କହିଛନ୍ତି। ମହାରଣା ଓ ସେବକମାନେ ମହାପ୍ରଭୁଙ୍କ କାମରେ ଲାଗି ପଡ଼ିଛନ୍ତି। ପୁରୀର ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ରିପୋର୍ଟର ପିଣ୍ଟୁ ସାହୁ ଓ ମୁଁ ରିପୋର୍ଟର ଦିଦି ସାଇ ଅଭିଳାଷା, କଳିଙ୍ଗ ଟିଭି।